ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବଡ଼କେନ୍ଦୁଗୁଡ଼ାଠାରେ ନାଗରିକ ବିକାଶ ସଂଗଠନ ଦ୍ୱାରା ମୋ ଚାଟଶାଳୀ କାର୍ଯ୍ୟକ୍ରମ। କୋଭିଡ ମହାମାରୀ ଯୋଗୁଁ ଦେଶ ତଥା ସାରା ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ପାଇନପାରି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆତ୍ମଶକ୍ତି ଟ୍ରଷ୍ଟ ଇଣ୍ଡିଆ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଓ ନାଗରିକ ବିକାଶ ସଂଗଠନ କଳାହାଣ୍ଡିଙ୍କ ଦ୍ୱାରା ଗତ ଜୁଲାଇ 2020 ବର୍ଷରେ ମିଶନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଫେବୃଆରୀ 2021ରେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କାଉଡଲା ଗ୍ରାମ ପଞ୍ଚାୟତ ବଡ଼କେନ୍ଦୁଗୁଡ଼ା ଗ୍ରାମରେ ଓ ଏହିଭଳି ବିଭିନ୍ନ ସ୍ଥାନରେ ରେମିଡାଲ କ୍ଲାସ୍ ଖୋଲାଯାଇ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ଓ ପରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ମିଶନ 1 ଲକ୍ଷ ଭଳି ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଥିଲା।
ଏହାର ତାତ୍ପର୍ଯ୍ୟ ଯେ ଆଜିକୁ ଦୀର୍ଘ ଲକଡାଉନ୍ ଯୋଗୁଁ ଅନେକ ଛାତ୍ରଛାତ୍ରୀ ପାଠ ପ୍ରତି ମନ ନ ଦେଇ ସେମାନେ ଖେଳକୁଦରେ ତାଙ୍କର ମନ ପ୍ରାଣ ଦେଉଛନ୍ତି। ଏହାର ପ୍ରୟାସ ଆମର ନାଗରିକ ବିକାଶ ସଂଗଠନ ମାଧ୍ୟମରେ ଏହାର ଆମେ ପ୍ରୟାସ କରିଥିଲୁ। ଆଉ ଯେଭଳି ଭାବରେ ସେମାନେ ବୁଲାବୁଲି ନକରି, ଖେଳାଖେଳି ନକରି ପାଠ ପ୍ରତି ମନୋଯୋଗ କରିବେ ଏବଂ ତାଙ୍କ ଶିକ୍ଷା ପ୍ରତି ଯେଭଳି ଭାବରେ ତାଙ୍କର ଉନ୍ନତି ହେବ, ଆଉ ସେଇ କ୍ଷେତ୍ରରେ ଆମେ ସେମାନଙ୍କୁ ଆଗେଇ ନେଇ ପ୍ରତି ଗ୍ରାମରେ ଆମେ ଦୁଇଟି ଲେଖାଏଁ କିମ୍ବା ବଡ଼ ଗାଁ ହେଲେ ଆମେ ତିନିଟି ଲେଖାଏଁ ଭଲେଣ୍ଟିୟର ବାଛି ସେ ଭାଇମାନଙ୍କୁ ଆମେ ପାଠ ପଢ଼ାଇବା ପାଇଁ କହୁଅଛୁ। ଆଉ ଯେଉଁ ଗ୍ରାମରେ ଭଲେଣ୍ଟିୟର ଭାଇ ମିଳନ୍ତି, ଆଉ ସେ ଭଲେଣ୍ଟିୟର ଭାଇମାନେ ଯେଭଳି ଭାବରେ ପାଠ ପଢ଼ାଇବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିଥାଉ ଆରୁ ଆମେ ଯାଇ ଗଠନ କରିଥାଉ ସେଠାରେ। ଆଉ ଯେଭଳି ଭାବରେ ପାଠ ପଢ଼ିପାରିବେ ପିଲାମାନେ, ଆଉ ତାଙ୍କର ଯେହେତୁ ସେମାନେ ଗୋଟିଏ ଗରିବ ଶ୍ରେଣୀରୁ ଆସିଛନ୍ତି, ସେ ବ୍ୟକ୍ତିମାନଙ୍କର ପୁଅ ଝିଅମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କିମ୍ବା କୌଣସି ଲ୍ୟାପଟପ୍ର ସୁବିଧା ନାହିଁ, କମ୍ପ୍ୟୁଟରର ସୁବିଧା ନଥିବାରୁ, ସେମାନେ କରେଣ୍ଟର ସୁବିଧା ନଥିବାରୁ ଏ ପାଠପଢ଼ା ପ୍ରତି ସେମାନେ ବଞ୍ଚିତ ହେଉଅଛନ୍ତି। ଆଉ ସେମାନେ ଯେଭଳି ଭାବରେ ପାଠକୁ ନ ଭୁଲି ଯାଇ ପାଠକୁ ଆଗେଇ ନେବେ, ତେଣୁକରି ଆମ ଏ ଅନୁଷ୍ଠାନ ତରଫରୁ, ନାଗରିକ ବିକାଶ ସଂଗଠନ ତରଫରୁ ମିଶନ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଆମେ ପ୍ରୟାସ ମାଧ୍ୟମରେ ଆମେ ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଚୟନ କରି ଶିକ୍ଷାଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
ପ୍ରତି ଗ୍ରାମରେ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ଓଡ଼ିଶାରେ 1 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ମୋ ଚାଟଶାଳୀ ଅଧୀନରେ। ବର୍ତ୍ତମାନର ଆବଶ୍ୟକତାକୁ ଲକ୍ଷ୍ୟ କରି ସାରା ରାଜ୍ୟରେ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଶନ ଚାଟଶାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବାର ଯୋଜନାରେ ଶୁଭାରମ୍ଭ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କରାଯାଇଅଛି।
ମିଶନ ଚାଟଶାଳୀ ବିଷୟରେ ସାର୍, ମୋ ନାଁ ମୁକ୍ତା ଠାକୁର। ମୁଁ ଡାଲଗୁମା ଜିପି କୋକସରା ବ୍ଲକରୁ ଅଛେ ସାର୍। ଆଉ ଆମେ ଲୋକମାନଙ୍କୁ ବୁଝାଉଛୁଁ ଆଉ ଆମେ ସ୍ୱେଚ୍ଛାସେବୀ ଭାବରେ ଆସିଛୁଁ ସାର୍। ଲୋକମାନଙ୍କୁ ବୁଝାଇକି ଏଇଟା ସବୁ ଆମ ନାଗରିକ ବିକାଶ ସଂଗଠନକୁ ଦୃଢ଼ କରାଉଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କାଉଡଳା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଦେବୀ ସିଂ ତାଣ୍ଡି, ସମିତି ସଭ୍ୟ ଶ୍ରୀଯୁକ୍ତ ସାଧୁ ବେମାଲ, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭାଟି ସମେତ ସାମ୍ବାଦିକ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଉକ୍ତ କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି କର୍ମକର୍ତ୍ତା ଉପେନ୍ଦ୍ର ସୁନାନୀ, ଶ୍ରୀନାଥ ବେଶ୍ରା, ହେମାମାଳିନୀ ନାୟକ ଏବଂ ମୁକ୍ତା ଠାକୁର ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।